ହଁ, କୁଆଡ଼େ ପଳେଇଲ? ହଉ, ନାଁ କହିଲ?
ନା ଲଳିତା।
ଲଳିତା?
ହଁ।
ଆଉ କୋଉଠି ଘର? ଢେଙ୍କାନାଳ?
ଘର ଢେଙ୍କାନାଳ, ଗାଁ ରଞ୍ଜା। ଗାଁ।
ଗାଁ ଆଡ଼େ ମୁଁ ଚିଠି ଫିଟି ଦେବିନି। ମୋତେ କ'ଣ ଅନୁଭୂତି ଅଛି କହିଲ?
ପୁଅ ଆଉ ମୋ ସ୍ୱାମୀ ଆସିଥିଲେ, ମାନସିକ କରି ଯାଇଥିଲେ ବଡ଼ ଦାଣ୍ଡରେ, କହିଲେ ମୋର ପୁଅଟିଏ ହେଲେ ମୁଁ ଆସିବି। ସେଠୁ ଜୟ ଜଗନ୍ନାଥ ଠାକୁର ପୁଅ ଦେଲେ। ସେଠୁ ପୁଅକୁ ଆଣିଲୁ ଚୁଟି ପକେଇ, ପୁଅ ସମୁଦ୍ର କୂଳରେ ହଜିଗଲା। ମୋତେ ହଜିଗଲା, ହଜିଗଲା ଯେମିତି କହିଲେ ପୁଅ ହଜିଗଲା।
କେବେ କଥା ଇଏ?
10 ବର୍ଷ ତଳେ।
ହଁ, 5 ବର୍ଷ ହେଇଗଲାଣି।
ହଁ, ସେଠୁ ହଜିଗଲା କହିଲେ, କେମିତି ଯିବି ଗାଁରେ ମୁହଁ ଦେଖେଇବି? ମୁଁ କହିଲି ଭଗବାନ ଜଗା କାଳିଆ ଯିଏ ଦେଇଛି ତାକୁ ତମେ ଡାକ, ସେ ଦେବେ। ବହୁତ ଦୁଃଖ। ଫେର ସେଇ ପୁଅକୁ ମୁଁ ଧରିକିରି ଆସିଛି। ଯଦି ଆସିଛି ଫେର ବାହାରିଲେ ଜ୍ୱର ହେଇଗଲା ପୁଅ ମଝିରେ, ଆଉ ଆସିପାରିଲିନି। କହିଲି ଜଗନ୍ନାଥ ତମେ ନେଇପାରିଲନି, ମୁଁ ବାହାରିଛି 22 ପାଉଛରେ ମୋ ପୁଅକୁ ଗଣେଇବି। ପୁଅକୁ ଗଣେଇଲି 22 ପାଉଛରେ, ଆଉ ବନ୍ଧୁ ଘର ଟିକେ କରୁଛି, ସବୁଆଡ଼େ ଭାଙ୍ଗି ଯାଉଛି, ତାକୁ ଆଶୀର୍ବାଦ ସେ ଦିଅ। ଆଉ ସାନ ପୁଅକୁ ଜ୍ୱର ହେଲା ଯେ ମୁଁ କହିଲି ଜଗନ୍ନାଥ ମୋ ପାଟିରେ ପଶିଲାନି, ମୁଁ ଖାଲି ବଡ଼ ଦାଣ୍ଡ ବଡ଼ ଦାଣ୍ଡ ମାଆକୁ ଜୟ ଜଗନ୍ନାଥକୁ ଖାଲି ଡାକିଲି, ଜୟ ଜଗନ୍ନାଥ ଖୁବ ମୋତେ ଶାନ୍ତି ରଖିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ରାତି 4ଟାରୁ ଦେଖେ। ହଁ, କାମ କରୁଥିବି ଦେଖୁଥିବି, ଖତ ବୁଛୁଥିବି ଦେଖୁଥିବି, ଗାଈ ଦଉଥିବି ଖାଇବାକୁ ଦଉଥିବି ଦେଖୁଥିବି। ଜୟ ଜଗନ୍ନାଥ ଠାକୁର ତା ଆଶୀର୍ବାଦ ଦିଅ।
ଧନ୍ୟବାଦ, ଜୟ ଜଗନ୍ନାଥ।